ବଢ଼ିଆରେ ଚାଲିଛି ଶଶାଙ୍କ ଫ୍ୟାମିଲି। ଝିଅ ଟୁ କ୍ଲାସ୍ରେ ପାଠ ପଢ଼ୁଛି।
ଆଜ୍ଞା।
ଏକଦମ ହାପି ଫ୍ୟାମିଲି ବୋଲି କହିପାରିବା। ଝିଅକୁ ନେଇ କିଛି ସ୍ୱପ୍ନ ଦେଖିଛନ୍ତି?
ନିହାତି, ସିଏ ଏବେ ସଙ୍ଗୀତ ଶିଖିବା ଷ୍ଟାର୍ଟ କରିଛି ଆଣ୍ଡ ବହୁତ ଭଲ ମଧ୍ୟ ଗାଉଛି। ତା ଆଗରେ କହିବିନି ବୋଲି ପଛରେ କହିଦେଲି। ଆଣ୍ଡ ମୋର ଏତିକି ଡ୍ରିମ୍ କି ମାନେ ଆଟଲିଷ୍ଟ ମାନେ ମୋର ଯେଉଁ ଗୁଡ଼ାକ ଡ୍ରିମ୍ ରହି ରହି ଯାଇଛି, ଯେଉଁ ଷ୍ଟ୍ରଗଲ୍, ଯେଉଁ କଷ୍ଟ କରିକି ଆସିଛି, ଆଟଲିଷ୍ଟ ମାନେ ତା ଜୀବନରେ ସେଇଟା ସେ ନ ପାଉ। ତାକୁ ଚେଷ୍ଟା କରିଛି ସବୁ ପ୍ରକାର ଖୁସି ଦେବା ପାଇଁ। ଆଉ ବାସ୍ ଏତିକି ମୋର ବ୍ଲେସିଂସ୍ ତା ଉପରେ, because ମୋର ଗୋଟେ ଚାଇଲ୍ଡ ମୋର, ଯେ ମୋ ଜୀବନଟା ସବୁବେଳେ ତା ପାଇଁ।
ବହୁତ ସ୍ୱିଟ୍। ସବୁ ବାପ ଝିଅଙ୍କ ସମ୍ପର୍କ ଏମିତି ନିବିଡ଼ ହେଇକି ଥାଉ।
ନିହାତି, ବଟ୍ ମୋର ଟିକେ ତା ସହିତ ବହୁତ ଅଲଗା, କାହିଁକି ନା ମୋର ଆକ୍ଚୁଆଲି ଫାର୍ଷ୍ଟ ଗୋଟେ ଥିଲା, ମାନେ ସିଏ ଇଏ ହେଲା ପରେ ଇଏ ମୋର ସେକେଣ୍ଡ ଚାଇଲ୍ଡ ମୋର ଏଇଟା। ତ ତାକୁ ବହୁତ ମାନେ କେୟାରଫୁଲି ଆମେ ତାକୁ ରଖିଛୁ।